ଗଣମାଧ୍ୟମରେ ଯାହା, ଜାତୀୟ ଗଣମାଧ୍ୟମରେ, ଆମ ସ୍ଥାନୀୟ ଗଣମାଧ୍ୟମରେ, ନ୍ୟୁଜ୍ ପେପରରେ ଯାହା ଆର୍ଟିକଲ ଆଜି ବାହାରିଛି କି ନିପନ ଷ୍ଟିଲ୍ ସ୍ଥାନାନ୍ତରିତ ହେଇଯାଇପାରେ ଆନ୍ଧ୍ରକୁ ବୋଲିକି, ନିଶ୍ଚିତ ଭାବରେ ଏଇଟା ଯଦି ସତ ହୁଏ, ତାହେଲେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବ୍ୟାପକ କ୍ଷତି ହେବ ଏବଂ ଓଡ଼ିଶାର ଯେଉଁ ଇନଭେଷ୍ଟମେଣ୍ଟ ବାତାବରଣ, ପୁଞ୍ଜି ନିବେଶର ଯେଉଁ ବାତାବରଣ ଉପରେ ନିଶ୍ଚୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ। ସରକାରରେ ଯିଏ ଥାଉ ନା କାହିଁକି, ଯେକୌଣସି ସରକାର ଥାଉ, ପୁଞ୍ଜି ନିବେଶକାରୀ ଏବଂ ଶିଳ୍ପ ଅନୁଷ୍ଠାନମାନଙ୍କର ମାନସିକତାକୁ ସରକାର ଆଦରିବା କଥା ଏବଂ ସରକାର ଗୋଟେ ବାତାବରଣ ସୃଷ୍ଟି କରିବା କଥା। ଶିଳ୍ପାୟନର ବାତାବରଣ ସୃଷ୍ଟି କଲେ ଆପଣ ଶିଳ୍ପ ଆଉ ପୁଞ୍ଜିନିବେଶ ନିଶ୍ଚିତ ଭାବରେ ଓଡ଼ିଶାକୁ ଆସିବ, ଯେଉଁଟା ଆମେ ବିଗତ ସରକାରରେ କରିବାରେ ସକ୍ଷମ ହେଇଥିଲୁ। ବୋଧହୁଏ ଯାହା ଜଣାପଡ଼ୁଛି କି ବିଗତ 5 ମାସ ଭିତରେ ନୂଆ ସରକାର ଆଇଲା ପରେ କେଉଁଠି ନା କେଉଁଠି ଶିଳ୍ପ ଅନୁଷ୍ଠାନମାନଙ୍କରେ ଏବଂ ପୁଞ୍ଜିନିବେଶକାରୀଙ୍କ ମନ ଭିତରେ ଗୋଟେ ନୈରାଶ୍ୟକତା ଦେଖାଯାଉଛି। ଏଇଟା ବୋଧେ ଦ୍ୱିତୀୟ ବୃହତ୍ତମ ପ୍ରକଳ୍ପ ବିଷୟରେ ଆମେ ଯାହା ଖବର ପାଇଲୁ କି ଗୋଟେ ପ୍ରଥମ ହେଉଛି ଜେଏସ୍ଡବ୍ଲ୍ୟୁ, ଯେଉଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଅଟୋ ପ୍ଲାଣ୍ଟ ହେଇଥାନ୍ତା, ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ହେଇଥାନ୍ତା, ଇଭି ଗାଡ଼ି ହେଇଥାନ୍ତା ଜେଏସ୍ଡବ୍ଲ୍ୟୁ ଦ୍ୱାରା, ସେଟା କ'ଣ ସ୍ଥାନାନ୍ତରିତ ହେଇଯାଉଛି ବୋଲିକି ଆମେ ଯାହା ଗଣମାଧ୍ୟମରେ ପ୍ରକାଶିତ ମହାରାଷ୍ଟ୍ରକୁ। ଏବେ ଏଇଟା ଦ୍ୱିତୀୟ। ଯଦି ଇଏ ପ୍ରକଳ୍ପ ଯାଏ, ଏଇଟା ଗୋଟେ ନିହାତି ବୃହତ୍ତମ ପ୍ରକଳ୍ପ, ଯାହାର ଅନେକ କାମ ସରିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାଠାରେ ଜମି ଅଧିଗ୍ରହଣ ପାଇଁ 9/1 ନୋଟିଫିକେସନ୍ ସରିକି ଇଲେକ୍ସନ୍ ପୂର୍ବରୁ ହେଇଥିଲା ଏବଂ ସେ ପ୍ରକ୍ରିୟା ସରିଥିଲା ଇଲେକ୍ସନ୍ ପୂର୍ବରୁ ଏବଂ ଇଲେକ୍ସନ୍ ପରେ ମଧ୍ୟ ଆପଣଙ୍କର 11/1 ନୋଟିଫିକେସନ୍ ଅଲରେଡ଼ି ପ୍ରକ୍ରିୟା ଚାଲିଛି। ତାପରେ 19/1 ହେଇଲା, ଆପଣ ଲୋକ ପଇସା ପାଇଥାନ୍ତେ, ଜମି ହସ୍ତାନ୍ତର ପ୍ରକ୍ରିୟାଟା ସରିଯାଇଥାନ୍ତା ବୋଧେ ଆଉ 6-8 ମାସ ଭିତରେ କି ବର୍ଷ ଭିତରେ। ହେଲେ ଏ ପ୍ରକଳ୍ପ ଆରମ୍ଭ ହେବା ପାଇଁ କୌଣସି ଅସୁବିଧା ନଥିଲା ଏବଂ ଏଇଟା ଗୋଟେ ବୃହତ୍ତର ପ୍ରକଳ୍ପ ହେଇଥାନ୍ତା। ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ଏଟା ସିଙ୍ଗଲ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ହେଇଥାନ୍ତା ସାରା ଦେଶରେ ଏଟା ହେଇଥାନ୍ତା ଏବଂ ଓଡ଼ିଶାର ଯେଉଁ ପୁଞ୍ଜିନିବେଶର ବାତାବରଣକୁ କେବଳ ରାଜ୍ୟସ୍ତରରେ ନୁହଁ, ବିଶ୍ୱସ୍ତରରେ ମଧ୍ୟ ସେଟା ଆଲୋଚନାର ବିଷୟ ହେଇଥାନ୍ତା। କିନ୍ତୁ ଯଦି ଏଇଟା ସତ୍ୟ ହୁଏ, ତାହେଲେ ନିଶ୍ଚିତ ପାଇଁ ଓଡ଼ିଶା ପାଇଁ ଏକ ବିରାଟ କ୍ଷତି ହେବ।